ଆକାଶ ତଳେ ବାଦଲ କୋଳେ ସୂରୁଜ ବୁଣେ ମୁରୁଜ, ବାଟରେ ଘାଟରେ ଗାଧୁଆ ତୁଠରେ ଖୁସିରେ ନାଚେ ରାଇଜ। ଆଲୋ ବଉଳ ଲୋ ବଉଳ ଲୋ ବଉଳ, ଆସିଛି ଆସିଛି ରଜ। ଆଲୋ ବଉଳ ଲୋ ବଉଳ ଲୋ ବଉଳ, ଆସିଛି ଆସିଛି ରଜ। ପାନ ଦିଆ ନିଆ ପୋଡ଼ ପିଠା ଖିଆ, ଖୁସିରେ ନାଚେ ଜଗତ। ବାଟରେ ଘାଟରେ ଗାଧୁଆ ତୁଠରେ ଲାଗିଲାଣି ସଜବାଜ। ଆଲୋ ବଉଳ ଲୋ ବଉଳ ଲୋ ବଉଳ, ଆସିଛି ଆସିଛି ରଜ। ଆଲୋ ବଉଳ ଲୋ ବଉଳ ଲୋ ବଉଳ, ଆସିଛି ଆସିଛି ରଜ।
ବହୁତ ସୁନ୍ଦର ଅର୍ପିତା। ଇଏ ଗାଁର ପ୍ରତିଟି ପରମ୍ପରା, ଯେଉଁ ଲୋକ କଥା ରହିଛି ଏବଂ ପ୍ରତିଟି ଶବ୍ଦ ସହିତ ଯୋଡ଼ୁଛି ଏ ପର୍ବ। କାରଣ ଆପଣ ଯେଉଁ ଗୀତ ଗାଇଲେ, ଏଇ ଗୀତର ଅନେକ ଶବ୍ଦ ଏଭଳି ରହିଛି ଯାହାକି ଗାଁର ଚାଲିଚଳଣି, ଗାଁର କଥା, ଇଏ ସବୁକୁ ଯୋଡ଼ୁଛି। ଆମେ ଫେରୁଛୁ ଆପଣଙ୍କ ପାଖକୁ, ଆଉ କିଛି ଗୀତ ମଧ୍ୟ ଆପଣ ଉଭୟଙ୍କ ଠାରୁ ଆମେ ଶୁଣିବୁ, ଦର୍ଶକମାନେ ମଧ୍ୟ ଶୁଣିବେ। ଆମ ସହିତ ବର୍ତ୍ତମାନ ଭଦ୍ରକରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଭଦ୍ରକରେ କିଭଳି ଭାବରେ ସେଲିବ୍ରେଟ୍ କରାଯାଉଛି, ରଜକୁ କିଭଳି ପାଳନ କରାଯାଉଛି, ଆମେ ଜାଣିବା। ପାର୍ଥ ସାରଥୀ ନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପାର୍ଥ, ରଜ ପାଇଁ କିଭଳି ଭାବରେ ମଉଜ ହେଉଛି ଭଦ୍ରକରେ? ଆପଣ କେଉଁ ଜାଗାରେ ଅଛନ୍ତି? ସେଠାରେ କିଭଳି ରଜକୁ ପାଳନ କରାଯାଉଛି? ତ ରଜ ମଉଜ ଚାରିଆଡ଼େ ଚାଲିଛି, ରଜକୁ ନେଇ ଆନନ୍ଦ ଉଲ୍ଲାସ ମଧ୍ୟ ରହିଛି ଏବଂ ପ୍ରତିଟି ଘରେ ଘରେ ରଜର ପୋଡ଼ ପିଠାର ବାସ୍ନା ଏବଂ ରଜରେ ଦୋଳି ଖେଳର ମଜା। ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ରଜର ଖେଳର କିଭଳି ଭାବରେ ମାହୋଲ ଜମିଛି ସବୁଆଡ଼େ। କାରଣ ଆଗରୁ ଗାଁ ଗହଳିରେ ଇଏ ରଜ ଖେଳର ଅଧିକ ଲୋକପ୍ରିୟତା ଥିଲା, ରଜ ପର୍ବକୁ ପାଳନ କରାଯାଉଥିଲା, କିନ୍ତୁ ଏବେ ସହରରେ ମଧ୍ୟ ୟାର ଛାପ ଦେଖିବାକୁ ମିଳିଲାଣି ବା ସହରରେ ମଧ୍ୟ ରଜ ପର୍ବର ଆଗ୍ରହ ଦେଖିବାକୁ ମିଳିଲାଣି, ରଜକୁ ପାଳନ କରାଯାଉଛି। ଆମେ ଫେରିବା, ପାର୍ଥସାରଥୀ ଆମ ସହିତ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଡ଼ି ହୋଇପାରୁନାହାନ୍ତି, ପୁଣି ଥରେ ଫେରିବା। ନେହା, ଯେଉଁ ଯେଉଁ ରଜ ପର୍ବରେ ଗୀତ ଗୁଡ଼ିକ ଥାଏ ତାକୁ ଗାଇ ସମସ୍ତେ ସେଲିବ୍ରେଟ୍ କରନ୍ତି ଏବଂ ରଜ ପର୍ବର ସବୁଠୁ ଖାସିୟତ ହେଉଛି ପୋଡ଼ ପିଠା, ପାନ ଏବଂ ଦୋଳି ଖେଳିବା। ତା ଭିତରେ ପୁଚି ଖେଳ ଥାଏ, ଝିଅମାନଙ୍କର ଆଉ ସବୁ ଖେଳ ଥାଏ, ଯେଉଁ ଯେଉଁ ଖେଳ ଗୁଡ଼ିକ ଏ ରଜ ସମୟରେ ହୁଏ ଖାସ କରିକି। ତ ଏଭଳି କିଛି ଆଉ କିଛି ଗୀତ ରହିଛି ଯେଉଁ ଗୀତକୁ ଆପଣ ଶୁଣେଇବାକୁ ଚାହିଁବେ ଦର୍ଶକମାନଙ୍କୁ, ରଜରେ ଏ ମଉଜ ଆଉ ଟିକେ ଜମିବ, ଏ ମାହୋଲ ଆଉ ଟିକେ ଜମିବ?
ମୁଁ ଗୋଟେ ବର୍ଷା ଉପରେ ଗୋଟେ ଗୀତ ଗାଇବି, ଯେଉଁଟାକି ରଜ ଟାଇମ୍ରେ ବର୍ଷାର ଆଗମନ ହୁଏ, ତ ତା ଉପରେ ଗୋଟେ ବହୁତ ହି ପପୁଲାର ଗୀତ ଗାଇବାକୁ ଚାହିଁବି। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲେଙ୍ଗି ବାଇ ଦବ ଯା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା।
ନିହାତି ଧରିତ୍ରୀ ମା ଆଉ ପ୍ରକୃତିର ଗୋଟେ ମୌସୁମୀର ମିଳନ ପର୍ବ ବୋଲି କୁହାଯାଏ। କାରଣ ରଜ ପର୍ବ ଏଭଳି ଏକ ସନ୍ଧିକ୍ଷଣରେ ଆସିଥାଏ ଯେଉଁଠି ଖରାର ପ୍ରକୋପ ଧୀରେ ଧୀରେ କମେ ଏବଂ ମୌସୁମୀର ଆଗମନ ହୁଏ। ଅର୍ଥାତ୍ କୃଷକମାନେ ଅପେକ୍ଷା କରିଥାନ୍ତି କେତେବେଳେ ବର୍ଷା ହେବ। ନା ଅର୍ପିତା, ଆପଣ ମଧ୍ୟ ଏକମତ ହେବେ କି ବର୍ଷାକୁ ସମସ୍ତେ ଅପେକ୍ଷା କରିଥାନ୍ତି? ବର୍ଷା ଯେଉଁଭଳି ଭାବରେ କୃଷକମାନଙ୍କ ଭିତରେ ଗୋଟେ ଆନନ୍ଦ ଆଣିଦିଏ, ଏ ରଜ ପର୍ବ ମଧ୍ୟ ଆପଣମାନଙ୍କ ଭିତରେ ସେଭଳି ଗୋଟେ ଉତ୍ସାହ, ସେଭଳି ଗୋଟେ ଆନନ୍ଦ ଆଣିଦେଇଛି। କ'ଣ କହିବେ ଅର୍ପିତା?
ନିଶ୍ଚିତ, ବର୍ଷାର ଏବଂ ରଜର ବହୁତ ହି ପୁରୁଣା ସମ୍ପର୍କ କହିଲେ ଚଳେ। ଯେତେବେଳେ ବି ରଜ ଆସେ, ବର୍ଷାର ଆଗମନ ହୁଏ ଏବଂ ବର୍ଷାର ଆଗମନ ହେଲେ ହିଁ ଲୋକ ଜାଣନ୍ତି କି ରଜର ପର୍ବ ଆସୁଛି। ଯେମିତି ସମସ୍ତେ ଜାଣନ୍ତି, ଓଡ଼ିଆ ସଂସ୍କୃତିରେ ରଜ କାହିଁକି, ରଜର ନାଁ ବହୁତ ହି ସ୍ପେସିଫିକଲି କାହିଁକି ଦିଆହେଇଛି, କାରଣ ସମସ୍ତେ କହନ୍ତି କି ଧରିତ୍ରୀ ମାତା ସେଇ ଟାଇମ୍ରେ ରଜସ୍ରବା ହୋଇଥାନ୍ତି, ତେଣୁ ଝିଅମାନେ ଧରିତ୍ରୀ ମାତା ଉପରେ ଚାଲନ୍ତିନି, ଖାଲି ପାଦରେ ଚାଲନ୍ତିନି କିମ୍ବା ଜୋତା ପିନ୍ଧି ଚାଲନ୍ତିନି। ତେଣୁ ଗାଁରେ ଆର ଚଳନ ବହୁତ ହି ଅଧିକ। ହଁ, ଏବେ ସହରରେ ଧୀରେ ଧୀରେ ବହୁତ ସାରା ମହୋତ୍ସବ, ବହୁତ ସାରା ଉତ୍ସବ ହେଉଛି ରଜକୁ ନେଇକି।
ବହୁତ ଯାତ୍ରା ପଡ଼ୁଛି, ଲୋକମାନେ ଏନ୍ଜୟ କରୁଛନ୍ତି, ପିଠାପଣା ଖାଉଛନ୍ତି, ନିଜ ଫ୍ୟାମିଲି ସହିତ ଯାଉଛନ୍ତି, ବୁଲୁଛନ୍ତି। ଆମ ଆଗ ପିଢ଼ିର ଯେଉଁମାନେ ଛୋଟ ଛୋଟ ଛୁଆ, ସେମାନେ ତ ଜାଣିପାରିବେନି ରଜ କ'ଣ। ତେଣୁ ବହୁତ ବହୁତ ଧନ୍ୟବାଦ ଆକ୍ଚୁଆଲି ମୁଁ ଦେବି ସେଇ ମା ବାପାମାନଙ୍କୁ, ଯେଉଁମାନେ ରଜ ବୋଲି ଗୋଟେ ଜିନିଷ ଅଛି, ଗୋଟେ ପର୍ବ ଅଛି, ଗୋଟେ ବହୁତ ବଡ଼ ପର୍ବ ଆମ ଓଡ଼ିଆମାନଙ୍କର, ସେମାନେ ଚିହ୍ନେଇବା ପାଇଁ ଏଇସବୁ ଉତ୍ସବକୁ ଛୋଟ ଛୁଆମାନଙ୍କୁ।
ଗାଁର ଯେଉଁ ପର୍ବ ବର୍ତ୍ତମାନ ସହରାଞ୍ଚଳକୁ ଆସିଛି, କିନ୍ତୁ ଆମେ ଛୁଆବେଳୁ ଗୋଟେ ଗୀତ ଶୁଣି ଶୁଣି ଆସୁଛନ୍ତି କି ଗାଁକୁ ଥରେ ଯିଏ ଆସିଛି ଏ ଗାଁର ପରମ୍ପରା, ଏ ପର୍ବକୁ କେବେ ଭୁଲିନି, ଏମିତି ଗୋଟେ ଗୀତ ଅଛି। ଆପଣଙ୍କ ଠାରୁ ସେ ଗୀତ ଶୁଣିବାକୁ ଚାହିଁବେ ଆମ ଦର୍ଶକମାନେ।
ନିଶ୍ଚିତ। ଗାଁର ଯଦି ଗୀତ କୁହାଯିବ ତାହେଲେ ଛୋଟ ମୋର ଗାଁଟି ତ ସମସ୍ତେ ଜାଣନ୍ତି। ମୁଁ ଚେଷ୍ଟା କରିବି ଗାଇବାକୁ ଏବଂ ଅବଶ୍ୟ କହିବି ନେହାଙ୍କୁ ମୋ ସହିତ ଯଦି ସହଯୋଗ କରିବେ ଗୋଟେ ଗୀତରେ। ଛୋଟ ମୋର ଗାଁଟି, ହଁ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ହଁ ଛୋଟ ମୋର ଗାଁଟି।
ନିହାତି ଏ ପର୍ବ ସମସ୍ତଙ୍କୁ ଯୋଡ଼େ। ଗାଁର ପ୍ରତିଟି ଘରୁ ଯିଏ ଅଭାବରେ ଥାଉ, ଯିଏ ଯାହା ପାଖରେ ପ୍ରଚୁର ଅର୍ଥ ଥାଉ ନା କାହିଁକି, ଯେଉଁ ଅବସ୍ଥାରେ ଥାଉ ନା କାହିଁକି, ଏ ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି ଏବଂ ରଜ ସମୟରେ ପ୍ରତିଟି ଘରୁ ଗୋଟେ ସ୍ୱତନ୍ତ୍ର ବାସ୍ନା ମଧ୍ୟ ଆସିଥାଏ।